ଭାରତୀୟ ମାନକ ବ୍ୟୁରୋ ପକ୍ଷରୁ ପୁରୀରେ ଜୁଏଲାରୀ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବଳିଆପଣ୍ଡାସ୍ଥିତ ହୋଟେଲ ଗ୍ରାଣ୍ଡ ରିସୋର୍ଟରେ ଅନୁଷ୍ଠିତ ଏହି କର୍ମଶାଳାରେ ସମସ୍ତ ଜୁଏଲାରୀ ବ୍ୟବସାୟୀ ଏବଂ ସୁନା ଅଳଙ୍କାର କାରିଗରମାନେ ଉପସ୍ଥିତ ରହିଥିଲେ। ଭାରତୀୟ ମାନକ bureau senior director Supdeep Basu, director Odisha ମୁଖ୍ୟ ଅକ୍ଷୟ କୁମାର ପୁରୋହିତ ମୁଖ୍ୟ ଅତିଥି ଭାବେ ଏହି କର୍ମଶାଳାରେ ଯୋଗ ଦେଇଥିଲେ। ତେବେ ବିନା ହଲମାର୍କରେ ଯେଭଳି କୌଣସି ବିକ୍ରେତା ସୁନା ଗହଣା ବିକ୍ରି ନ କରିବେ, ଏନେଇ ସମସ୍ତଙ୍କୁ ଏହି କର୍ମଶାଳାରେ ସଚେତନ କରାଯାଇଥିଲା। ସେହିପରି 2021 ଜୁନ୍ 1ରେ ହୋଇଥିବା ନିୟମ ଅନୁଯାୟୀ ବିନା HUIDରେ କୌଣସି ବିକ୍ରେତା ସୁନା ବିକ୍ରି କରିପାରିବେ ନାହିଁ। HUID ସମ୍ବନ୍ଧରେ ଗ୍ରାହକମାନଙ୍କୁ ସମ୍ପୂର୍ଣ୍ଣ ସଚେତନ କରାଇ ସୁନା ଗହଣା ବିକ୍ରି କରିବା ବ୍ୟବସାୟୀମାନଙ୍କ ମୁଖ୍ୟ ଆଭିମୁଖ୍ୟ ରହିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ଗ୍ରାହକମାନଙ୍କୁ ହଲମାର୍କ ବିଷୟରେ ଅବଗତ କରାଇବା ସହିତ ଖାଣ୍ଟି ସୁନାକୁ କିଭଳି ଚିହ୍ନଟ କରି କ୍ରୟ କରିବେ, ସେ ସମ୍ବନ୍ଧରେ ଏହି କର୍ମଶାଳାରେ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି।
ହଲମାର୍କ ତ ଦେଖନ୍ତୁ 2000 ମସିହାରୁ ଅଛି, ବଟ୍ ଏବେ 2021 ଜୁନ୍ରୁ ଏଇଟା ମ୍ୟାଣ୍ଡେଟରୀ ହେଇଗଲା। ମାନେ କୌଣସି ବିକ୍ରେତା ବିନା ହଲମାର୍କ, ଏବେ ହଲମାର୍କ ପୁଣି HUID ହେଇଯାଇଛି। ଆଗରୁ ସେଇଟା ହଲମାର୍କ ଥିଲା, ଏବେ HUID hallmark, ସେ ବିନା କେହି ବିକ୍ରି କରିପାରିବେନି। ଏ ପୁରୀ ଜିଲ୍ଲାରେ ଯେହେତୁ ମ୍ୟାଣ୍ଡେଟରୀ ଡିଷ୍ଟ୍ରିକ୍ଟରେ ଆସୁଛି, ତେଣୁ ପୁରୀ ଜିଲ୍ଲାରେ କିମ୍ବା ଯେଉଁଠି ହଲମାର୍କିଂ ସେଣ୍ଟର ଅଛି, ଯେଉଁଟା ନୋଟିଫାଏଡ଼୍ ହେଇଛି, ଏଭଳିଆ 300 ଖଣ୍ଡେ ଡିଷ୍ଟ୍ରିକ୍ଟ ଅଛି ଅଲ୍ ଓଭର୍ ଇଣ୍ଡିଆ, ଯେଉଁଠିକି ଗୋଲ୍ଡ ମାନେ ହଲମାର୍କ ଗୋଲ୍ଡ ବିକ୍ରି କରିବା ମ୍ୟାଣ୍ଡେଟରୀ। ଆଉ ଯେଉଁମାନେ ବି ବିକ୍ରେତା ଅଛନ୍ତି, ସେମାନେ BIS registration ନେଇକି ହିଁ ହଲମାର୍କ ସୁନା ବିକ୍ରି କରିପାରିବେ।
2021 से तो ये मैंडेटरी बन गया है, बट अभी हम जो ये प्रोग्राम कर रहे हैं, इनको ये एहसास दिलाने के लिए कि क्वालिटी क्यों इम्पोर्टेंट है और क्वालिटी हम कैसे बजाय रखेंगे। आज कंज्यूमर्स अवेयर हो रहे हैं, ठीक है। हम ये नहीं चाहते हैं कि उनका ये जो एक विश्वास है हॉलमार्क गहने के ऊपर, वो किसी तरह से कम हो। तो उसके लिए हमको ज्वेलर्स को साथ लेना पड़ेगा, हॉलमार्किंग सेंटर्स को साथ लेना पड़ेगा और जब तक ना इनको ये महसूस होगा कि क्वालिटी बजाय रखना है, तब तक हम सक्सेसफुल नहीं होंगे। तो इसीलिए ये प्रोग्राम्स की बहुत ज़रूरत है।
ଏହାର ଉଦ୍ଦେଶ୍ୟ ସେମାନେ ରଖିଛନ୍ତି, ଯେହେତୁ ଜୁଏଲାରୀ ବଜାର ଗୋଟେ ବଡ଼ ବଜାର ଏବଂ ଲକ୍ଷ ଲକ୍ଷ ଲୋକ ତାଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ସୁନା କିଣିବାରେ ଇନଭେଷ୍ଟମେଣ୍ଟ କରିଥାନ୍ତେ, ସେଥିରେ ଯେମିତି କୌଣସି ପ୍ରକାର ଭୁଲଚୁକ ନ ହୁଏ ବା ଭବିଷ୍ୟତରେ ସେମାନେ କୌଣସି ଅସୁବିଧାରେ ନ ପଡ଼ନ୍ତି, ବାରମ୍ବାର ସେମାନଙ୍କୁ କୁହାଯାଇଛି ଯେ ତୁମେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ HUID ଯୁକ୍ତ ସୁନା ଜିନିଷ କିଣନ୍ତୁ। ଏବଂ BIS ତାଙ୍କ ଏଇଭଳିଆ ସଚେତନ ଶିବିର ମାଧ୍ୟମରେ ସବୁ ଦୋକାନୀ ଏବଂ କାରିଗର ଭାଇମାନଙ୍କୁ ମଧ୍ୟ ବାରମ୍ବାର ବୁଝାଉଛନ୍ତି ଯେ ନିଜ ନିଜର ଦାୟିତ୍ୱ ମାନେ ଆଖି ଖୋଲା ରଖି ଯେମିତି କୌଣସି ପ୍ରକାର କାହାକୁ କିଛି ଅସୁବିଧା ନ ହୁଏ। ଦୁଇ।